ବେଗୁନିଆପଡ଼ା ଶିଶୁ ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ବେଗୁନିଆପଡ଼ା ହନୁମାନ ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶୁକ୍ରବାର ସକାଳ 11 ଘଣ୍ଟା ସମୟରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବେଗୁନିଆପଡ଼ା ବ୍ଲକ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏଥିରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଜୟଦେବ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏସ୍ ଜନାର୍ଦ୍ଦନ ଆଚାରୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପଙ୍କଜ କୁମାର ବେହେରା ଓ ସହସମ୍ପାଦକ ଏ ଆନନ୍ଦ ରାଓ ଯୋଗଦାନ କରି ବିଜ୍ଞାନ ମେଳାର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଏହି ମେଳାରେ ଚାରିଜଣ ବିଜ୍ଞାନ ଶିକ୍ଷକ ଅନ୍ତର୍ଯାମୀ ସ୍ୱାଇଁ, ଏ ସୀମାଞ୍ଚଳ ପାତ୍ର, ନିରଞ୍ଜନ ବିଶ୍ୱାଳ, ଆଶୁତୋଷ ଓଝା ନିର୍ଣ୍ଣାୟକ ଭାବେ ଯୋଗଦାନ କରିଥିଲେ। ଉକ୍ତ ମେଳାରେ ବିଭିନ୍ନ ବର୍ଗର ମୋଟ 107ଟି ପ୍ରକଳ୍ପ ମଧ୍ୟରୁ ଉଭୟ ବର୍ଗରୁ 64, ଶିଶୁ ବର୍ଗରୁ 16 ଏବଂ ବାଲ ବର୍ଗରୁ 27 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉକ୍ତ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରୁ ସଂକୁଳ ସ୍ତର ପାଇଁ ମୋଟ 7ଟି ପ୍ରକଳ୍ପ ଆଗାମୀ 11 ତାରିଖ ପାଇଁ ପୋଲସରା ଶିଶୁ ମନ୍ଦିରରେ ହେବାକୁ ଥିବା ଜ୍ଞାନ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛନ୍ତି। ଏହା ସହିତ ଗଣିତ, ସଂସ୍କୃତକ ଜ୍ଞାନ ଓ ବିଜ୍ଞାନ ପ୍ରଶ୍ନ ମଞ୍ଚ ପାଇଁ 18 ଜଣ ଯୋଗଦାନ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମର ପୂର୍ଣ୍ଣ ସଫଳତା ପାଇଁ ବିଦ୍ୟାଳୟ ବରିଷ୍ଠ ଆଚାର୍ଯ୍ୟ ରୋହିତ ପରିଡ଼ା ଓ ଜ୍ୟୋତି ପ୍ରକାଶ ସାହୁ ସମେତ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ପରିଶେଷରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।